ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାରଙ୍କ ଘର ସହିତ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ତାଙ୍କ ବାସଭବନ ସହିତ କଟକ ଝିଙ୍କିରିଆର ଦୁଇ ମହଲା ପୈତୃକ ଘର, କଟକ 42 ମୌଜାରେ ଥିବା ତିନି ମହଲା ଘରେ ମଧ୍ୟ ଚଢ଼ାଉ ହେଉଛି। ଏଥିସହିତ ଅଶ୍ୱିନୀ କୁମାର ପୂର୍ବରୁ ମହାକାଳପଡ଼ାରେ ବିଡିଓ ଥିବାରୁ ସେଠାରେ ମଧ୍ୟ ରେଡ୍ ହେଉଛି। ଅଶ୍ୱିନୀଙ୍କ ପତ୍ନୀ ଜ୍ୟୋତିର୍ମୟୀ ସାହୁଙ୍କ ଖପୁରିଆସ୍ଥିତ ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଭିଜିଲାନ୍ସ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଅଜିତ, ଜାଣିବାକୁ ଚାହିଁବି, 6ଟି ସ୍ଥାନରେ ଭିଜିଲାନ୍ସ ସକାଳୁ ହିଁ ଚଢ଼ାଉ ଆରମ୍ଭ କରିଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପଡେଟ୍?
ଦେଖନ୍ତୁ ରଶ୍ମି, ଆମେ ପୂର୍ବରୁ କହୁଥିଲୁ ଯେ ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢାଉ ଜାରି ରଖିଛନ୍ତି ଏବଂ ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ଯୋଉ ବିଡିଓ ତାଙ୍କ ଅଫିସରେ ମଧ୍ୟ ବର୍ତ୍ତମାନ ଚଢାଉ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ଭୋର 4ଟାରୁ ହିଁ ଏହି ଚଢାଉ ଜାରି ରହିଛି ଏବଂ 6 ଜଣିଆ ଟିମ୍ ମଧ୍ୟ ଚଢାଉ ଜାରି ରଖିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଅଧିକ ଥିବାରୁ ଏହି ଚଢାଉ ହୋଇଛି ବୋଲି ତାଙ୍କର ବିଶେଷ ସୂତ୍ରରୁ ଯାହା ଆମକୁ ଖବର ମିଳିଛି। ଏବଂ ଆମେ ଯଦି ବର୍ତ୍ତମାନ କହିପାରିବା, ତାଙ୍କ ବର୍ତ୍ତମାନ 6ଟି ଜାଗାରେ ଚଢାଉ ଚାଲିଛି। ଜଳେଶ୍ୱରରେ ଏକ 6 ଜଣିଆ ଟିମ୍ କଟକ ଭିଜିଲାନ୍ସ ତରଫରୁ ଚଢାଉ ଜାରି ରଖିଛନ୍ତି। ଝିକିରିଆ ଯୋଉ ତାଙ୍କର ପୈତୃକ ବାସଭବନ, ସେଠାରେ ଦୁଇ ମହଲା, ସେଠି ମଧ୍ୟ ଚଢାଉ ଜାରି ରହିଛି। ଯେହେତୁ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନାହିଁ ଏବଂ ତଦନ୍ତ ଜାରି ରହିଛି, ସେଥିପାଇଁ ସେମାନେ କୌଣସି ସୂଚନା ଦେବେ ନାହିଁ ବୋଲି ଆମକୁ ଡିଏସପି।
ଅଜିତ, ମୋଟ ଉପରେ କେଉଁ କେଉଁ ସ୍ଥାନରେ ଏ ଚଢ଼ାଉ କରାଯାଉଛି? ତାଙ୍କ ପତ୍ନୀଙ୍କ ଅଫିସରେ ମଧ୍ୟ ଚଢ଼ାଉ ହେଉଥିବା କୁହାଯାଉଛି। ମୋଟ ଉପରେ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି?
ଦେଖନ୍ତୁ, ଜଳେଶ୍ୱର ଯଦି କହିବା ଆମେ, ଦୁଇ ଜାଗାରେ ତାଙ୍କର ବାସଭବନ ଏବଂ ଅଫିସରେ ଚଢାଉ ଜାରି ରହିଛି ଏବଂ ତାଙ୍କର ପୈତୃକ ଯୋଉ ବାସଭବନ ଅଛି ଆପଣଙ୍କର କଟକ ସ୍ଥିତ ଝିକିରିଆରେ, ସେଠି ଚଢାଉ ଜାରି ରହିଛି ଏବଂ ତାଙ୍କ ବନ୍ଧୁବାନ୍ଧବ ଘରେ ମଧ୍ୟ ଚଢାଉ ଜାରି ରହିଛି, ଯାହା ଆମ ପାଖରେ ସୂଚନା ଅଛି। ଡିଏସପିଙ୍କ କହିବା ଅନୁଯାୟୀ କଟକରେ ହିଁ ସେମାନେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି। ଯେହେତୁ ତାଙ୍କର ତଦନ୍ତ ଜାରି ରହିଛି, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ କଥା କହୁନାହାନ୍ତି। ରଶ୍ମିରଞ୍ଜନ।
ନିଜେ ବିଡିଓ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିଛନ୍ତି କି? ଯେହେତୁ ଅଭିଯୋଗ ଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ତାପରେ ଭିଜିଲାନ୍ସ ଚଢ଼ାଉ କରିଛି।
ଦେଖନ୍ତୁ, ଆମକୁ ସାମ୍ବାଦିକ ମାନଙ୍କ ସେଠି ପ୍ରବେଶରେ ନିଷେଧ ଅଛି ଏବଂ ବିଡିଓଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ ଭିଜିଲାନ୍ସ ଚଢାଉ ଜାରି ରହିଛି, ବିଡିଓଙ୍କ ସହିତ ଆମର କୌଣସି ପ୍ରକାର ଯୋଗାଯୋଗ ହେଇପାରିନାହିଁ। ରଶ୍ମିରଞ୍ଜନ।
ଓକେ, ଚଢ଼ାଉ ଜାରି ରହିଛି। ତେବେ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।